ସାର୍, ସେ ବୁଢ଼ା ଲୋକ ଗୋଟେ ସଂକଳନ ଆପଣଙ୍କର ଏବଂ ଯେଉଁ ଗଳ୍ପ ସଂକଳନଟି, ସେ ବୁଢ଼ା ଲୋକ କିଏ?
ସେ ବୁଢ଼ା ଲୋକ, ତାକୁ ଆମେ କିଛି ନିର୍ଦ୍ଦିଷ୍ଟ ନାଁ ମୁଁ ବି ସେ ଗପରେ ଦେଇନି। ସେ ଜଣେ ନକ୍ସଲ କି ସେ ଜଣେ ମାଓପନ୍ଥୀ, ଏସବୁ ମୁଁ କିଛି ଦେଇନି। ସେ ବୁଢ଼ା ଲୋକଙ୍କର ପରିଚୟ ହେଉଛି ସେ ଜଣେ ରିଟାୟାର୍ଡ ପ୍ରାଇମେରୀ ସ୍କୁଲ ଟିଚର। ଏହା ଏକ ଆମ ଷ୍ଟେଟ୍ ବ୍ୟାଙ୍କରେ ଘଟିଥିବା ଏକ ରୋମାଞ୍ଚକର ଅନୁଭୂତିର କଥା। ଆମର ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କରେ ଏକଦା ଜନୈକ ସିଙ୍ଗଲ ୱିଣ୍ଡୋ ଅପରେଟରଙ୍କୁ ସନ୍ଧ୍ୟାବେଳେ କିଡ଼ନାପ୍ କରି ନିଆଗଲା ମାଲକାନଗିରିର ମାଓ ଅଧ୍ୟୁଷିତ ଜଙ୍ଗଲ ଭିତରକୁ। ଭୂତେଇକି ନେଇଗଲା। କିଡ଼ନାପ୍ ବୋଇଲେ କିଛି ଗନ୍ ପଏଣ୍ଟରେ ନୁହେଁ, ଭୂତେଇକିରି ନେଇ ଦିଆଗଲା ଏବଂ ତାଙ୍କର ଅଧା ରାସ୍ତାରେ ତାଙ୍କ ପଟି ବାନ୍ଧି ଦିଆଗଲା। ଯେତେବେଳେ ପଟି ଖୋଲିଲା, ସେତେବେଳେ ସେ ଦେଖିଲେ ନିଜକୁ ଗୋଟେ ଜଙ୍ଗଲ ଭିତରେ, ସେ କାଲିମେଳା ହଉ କି ମୋଟି ହଉ, ମୋଟୁ ହଉ, କେଉଁଠି ଗୋଟେ ହେଇଥିବ। ଏବଂ ବିଚାରକ ଆସନରେ ସେ ଯାହାକୁ ଆବିଷ୍କାର କଲେ, ସେ ଚମକି ପଡ଼ିଲେ, କାରଣ ସେଇ ବିଚାରକ ଆସନରେ ବସିଥିବା ବୁଢ଼ା ଲୋକ ଜଣଙ୍କୁ ଆଜି ଶନିବାର ଥାଏ ସେଦିନ ବ୍ୟାଙ୍କରେ ସେ ଦୁର୍ବ୍ୟବହାର କରିଥିଲେ। ପେନସନର ଜଣେ, ସେତେବେଳେ ଥିଲା 10ଟାରୁ 2ଟା ବ୍ୟାଙ୍କ, ଆଜିକା ଦିନ ଭଳି ଫୁଲ୍ ଡେ ନଥିଲା, ହାଫ୍ ଡେ ଥିଲା। ଶନିବାର ଦିନ ବ୍ୟାଙ୍କ କର୍ମଚାରୀମାନେ ପ୍ରାୟତଃ ବ୍ୟସ୍ତ ବିବ୍ରତ ଥାନ୍ତି, କେମିତି କ୍ଲୋଜ୍ କରିବେ, ଘରକୁ ଯିବେ, ତା ପରଦିନ ରବିବାର ଅଛି, କିଏ କୁଆଡ଼େ ଯିବ?
ରବିବାର ଅଛି।
4-6 ଜଣ ପେନସନର ଥାନ୍ତି। ଇଏ କାଉଣ୍ଟରଟି କ୍ଲୋଜ୍ କରିଦେଲେ, ଆଉ ମିଳିବନି। ରିକ୍ୱେଷ୍ଟ କଲେ, ସାର୍, 4-5 ଜଣ ପେନସନର ଆସିଛୁ ଆଜ୍ଞା, କିଏ 60 କିଲୋମିଟର, କିଏ 70 କିଲୋମିଟର ଦୂରରୁ ଆସିଛୁ, ବୁଢ଼ା ଲୋକ ଆମେମାନେ, ଆମକୁ ଦେଇଦିଅନ୍ତୁ। ନା, ନାଇଁ ନାଇଁ, ମିଳିବନି, ଆପଣମାନେ ସୋମବାର ଆସନ୍ତୁ। ତାରି ଭିତରେ ଟିକେ ବଚସା ହେଲା ଏବଂ ଇଏ ଭଦ୍ର ବ୍ୟକ୍ତି ସିକ୍ୟୁରିଟି ଗାର୍ଡ଼କୁ ଡକେଇଦେଲେ, ଗନ୍ ହାତରେ ବନ୍ଧୁକ ଧରିଥିବା ସିକ୍ୟୁରିଟି ଗାର୍ଡ଼କୁ, ଯେ ଦେଖ ଡିଷ୍ଟର୍ବ ହେଉଛି, ଏମାନଙ୍କୁ ନେଇଯାଅ। ସିକ୍ୟୁରିଟି ଗାର୍ଡ଼ ସେମାନଙ୍କୁ ନେଇଗଲା। ସେମାନେ ପେମେଣ୍ଟ ନ ପାଇକିରି ବିରସ ମନରେ ଫେରିଗଲେ। ସେଇ ରାତ ସନ୍ଧ୍ୟାରେ ତାଙ୍କୁ ନେଇ ନିଆଗଲା।
ସାର୍, ଏହା ଅରିଜିନାଲ କାହାଣୀ?
ୟେସ୍।
ତାକୁ ଆପଣଙ୍କ ଉତାରି ଦେଲେ ଯେ?
ହଁ, ଅରିଜିନାଲ କାହାଣୀ ଯେ ଗୋଟିଏ କାହାଣୀ ଗଢ଼ି ହୁଏ ଯେତେବେଳେ ତା ଦେହରେ 50 ଭାଗ ସତ ସହିତ 50 ଭାଗ କଳ୍ପନା ଫେଣ୍ଟି ହେଇଥାଏ। ଯେମିତି ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳରେ ଯଦି ସରଦେଇ କାଳ୍ପନିକ ଚରିତ୍ରଟି ନଥାନ୍ତା, ତାହେଲେ ତାହା ଏତେ ପ୍ରସିଦ୍ଧ ଉପନ୍ୟାସ ହେଇନଥାନ୍ତା।
ନଥାନ୍ତା, ତ ହେଇପାରିନଥାନ୍ତା।
ସେଇ ଗାଳ୍ପିକର କଳ୍ପନା ହିଁ ସତକୁ ଗପ କରି ଗଢ଼ିଦିଏ। ପାଠକ କହେ ସତ। ଯେମିତି ପୂର୍ବରୁ ଜଣେ ଫୋନ୍ କରି କହିଲେ, ଲାଗେ ଯେମିତି ଆମେ ଆମରି କଥା, ଆମରି ପାଖରେ ଘଟୁଥିବା, ଆମେ ହେଉଛୁ ତାର ଜଣେ କାହାଣୀକାର।
ଆମ ପାଖରେ ଘଟୁଥିବା କଥା।
ହଁ, ସେଇ ଭଦ୍ର ବ୍ୟକ୍ତି କିଛି
ସାର୍, ଏମିତି କେତେବେଳେ ହେଇନି ଏଇ ବହିଟି କେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଥିବ?
କାହା ପାଖରେ
ସେଇ ବୁଢ଼ା ଲୋକ ପାଖରେ, ସେଇ ବୁଢ଼ା ଲୋକ।
ପହଞ୍ଚିଥାଇପାରେ। ଯେତେବେଳେ ଏଇଟା ସାହିତ୍ୟ ପୃଥିବୀରେ ବାହାରିଥିଲା, ସାହିତ୍ୟ ପୃଥିବୀ ବୋଲି ଗୋଟେ ମ୍ୟାଗାଜିନ୍ ବାହାରୁଥିଲା, ସେତେବେଳେ ଏ ଗପଟି ବାହାରିଥିଲା, ସେତେବେଳେ ତ ଏ ଗପ ଚାଞ୍ଚଲ୍ୟ ଖେଳେଇଥିଲା।
ଆଜ୍ଞା।
ମୋର ମନେ ଅଛି, ଏତେ ରେସ୍ପନ୍ସ ସେ ଗପ ପାଇଁ ଆସୁଥିଲା। ସେ ରେସ୍ପନ୍ସ ଆସିବାର କାରଣ ଭିନ୍ନ, କାରଣ ଏଥିରେ ପ୍ରତ୍ୟେକ ବ୍ୟାଙ୍କ କଷ୍ଟମର ନିଜକୁ ଖୋଜି ପାଉଥିଲେ। କାରଣ ବ୍ୟାଙ୍କକୁ ଆସିକିରି ଯେଉଁମାନେ ପ୍ରାୟତଃ ରୁକ୍ଷ ବ୍ୟବହାରର ଶିକାର ହୁଅନ୍ତି, ବିଶେଷ କରିକିରି ଯେଉଁମାନେ ପେନସନର, ବୁଢ଼ା ଲୋକମାନେ, ସେମାନଙ୍କୁ ଏ ଗପ ଭଲ ଲାଗିବ ହିଁ ଲାଗିବ। ତେଣୁ ବହୁତ ରେସ୍ପନ୍ସ ସେତେବେଳେ ମିଳୁଥିଲା। ଏବଂ ଯେଉଁ ଭଦ୍ର ବ୍ୟକ୍ତି କିଡ଼ନାପ୍ଡ ହେଇଥିଲେ, ସେ ଭଦ୍ର ବ୍ୟକ୍ତିଙ୍କ ସହିତ ମୁଲାକାତ କରିବା ପାଇଁ ଓଭର ଟେଲିଫୋନ୍ ତାଙ୍କଠାରୁ କିଛି ଶୁଣିବା ପାଇଁ ମୋତେ ବର୍ଷେ ସମୟ ଲାଗିଥିଲା। ସେତେବେଳକୁ ସେ ଅଫିସର ପ୍ରମୋସନ୍ ପାଇ ମାଲକାନଗିରିରୁ ଟ୍ରାନ୍ସଫର ହେଇକିରି ରାଜନଗର ଆସିଲେଣି। ଦୁଇ ଜଣଙ୍କର ଜଣେ ଦୁଇ ଜଣଙ୍କୁ, ମୋତେ ତାଙ୍କୁ ଜାଣିଥିବା ଏବଂ ତାଙ୍କୁ ଜାଣିଥିବା ଆମର ଜଣେ କମନ୍ ଫ୍ରେଣ୍ଡ ଭାଗ୍ୟକୁ ମୋତେ କେନ୍ଦୁଝରରେ ମିଳିଗଲେ। ଏବଂ ତାଙ୍କଠାରୁ ତାଙ୍କ ଫୋନ୍ ନମ୍ବର କଲେକ୍ଟ କରି ମୁଁ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କଲି, ସେ ମୋତେ ଧରାଛୁଆଁ ଦେଲେନି। କହିଲେ, ଦୁଃସ୍ୱପ୍ନ ଭାବି ଭୁଲି ଯାଇଛି ଯାହାକୁ ସୀତେଶ ବାବୁ, କାହିଁକି ଆପଣ ତାକୁ ଉଖାଡ଼ୁଛନ୍ତି? ମୁଁ କହିଲି, ଭାଇରେ, ତୁମର ସେଇ ଦୁଃସ୍ୱପ୍ନକୁ ମୁଁ ଗୋଟିଏ ଶିକ୍ଷଣୀୟ କାହାଣୀ କରିବାକୁ ଚାହେଁ।
କାହାଣୀ କରିଦେଇଛି,
ମୁଁ ବ୍ୟାଙ୍କରମାନଙ୍କୁ ଜଣେଇବାକୁ ଚାହେଁ, ତୁମେ ଯଦି ଦୁର୍ବ୍ୟବହାର କରିବ କଷ୍ଟମରମାନଙ୍କ ବେଳକୁ ତୁମ ଅବସ୍ଥା ବି ଏମିତି ଘଟିପାରେ।
ତାହେଲେ ଅବସ୍ଥା କ'ଣ ହେଇପାରେ?
ତୁମେ ତ ନିଜେ ବୁଝିଛ, ତୁମେ ତ ନିଜେ ଅନୁତପ୍ତ ହେଇଛ ଯେ ମୋର ସେମିତି ବ୍ୟବହାର କରିବାଟା ଉଚିତ ହେଲାନି, ଏବଂ ସେଇ ବୁଢ଼ା ଲୋକଙ୍କୁ ତମେ ପ୍ରେଜ୍ କରିଛ। ତେଣୁ ଇଏ କାହାଣୀରେ କୌଣସି ସେଭଳି କିଛି ଘଟଣା ରହିବ ନାହିଁ ଯେଉଁଟା ତୁମ ପ୍ରତି ବିପଦ ଆଣିବ। ତା ଛଡ଼ା ତୁମେ ତ ଏବେ ମାଲକାନଗିରି ଠାରୁ 500 କିଲୋମିଟର ଦୂରରେ। ଏଇ କାହାଣୀ ଆମ ଷ୍ଟେଟ୍ ବ୍ୟାଙ୍କ ଲର୍ଣ୍ଣିଂ ସେଣ୍ଟରରେ ଜେରକ୍ସ ହେଇକିରି ପ୍ରତ୍ୟେକ ବ୍ୟାଚ୍କୁ ଦିଆଯାଉଥିଲା ଯେ ତୁମେମାନେ ଅଫିସର ହୁଅ ବା କ୍ଲର୍କ ହୁଅ, ପଢ଼ ଏ କାହାଣୀକୁ।
Customer is our pay givers, they are not our liability, they are our asset. ଏ କାହାଣୀ ପଢ଼। If you misbehave, you may be kidnapped.
ସେଇ ବୁଢ଼ା ଲୋକ ଯଦି ଆପଣ ପଢ଼ିନାହାନ୍ତି, ନିଶ୍ଚୟ ପଢ଼ିବେ। ବର୍ତ୍ତମାନ ତ ବହି ହିସାବରେ ମଧ୍ୟ ଆପଣ ପାଇଯାଇପାରିବେ। ସେ ପତ୍ରିକାର କଥା କହୁଥିଲେ, ଏବେ ପତ୍ରିକା ନୁହେଁ, ବହିରେ ମଧ୍ୟ ଅଛି।